ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ନାଗପଞ୍ଚମୀ। ଆଜି ଦିବସରେ ଆଉ କ'ଣ କହନ୍ତି ନା କୁରାଳ ପଞ୍ଚମୀ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଦେଖାଦେଉଛି ବା ଅର୍ଦ୍ଧ କାଳସର୍ପ ଦୋଷ ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଆଜି ପ୍ରତିକାର କରନ୍ତୁ। ଏତଦ୍ ବ୍ୟତୀତ ଯଦି କୌଣସି ବ୍ୟକ୍ତି ବା କୌଣସି ପିଲାମାନେ ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ଏତେ ସହଜ ହେଉନି, ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁରେ ଆପଣ ହାରି ଯାଉଛନ୍ତି, ଲାଷ୍ଟ ଛୋଟ ଛୋଟ ପଏଣ୍ଟରେ ଆପଣ କ'ଣ ହେଉଛି, ଆପଣ ଇଣ୍ଟରଭ୍ୟୁ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଉପରେ ଇଚ୍ଛା ବଳୁନାହିଁ, ପଢ଼ିବା ପାଇଁ ଇଚ୍ଛା ବଳୁନାହିଁ, ପାରିବାରିକ ସମସ୍ୟା ଦେଖାଦେଉଛି, ପରିବାର ଭିତରେ ଶାନ୍ତି ଦେଖାଦେଉନାହିଁ, ଏକ ଅନ୍ୟଜନତା ଭିତରେ ତିକ୍ତତା ମନୋଭାବନା ଦେଖାଯାଉଛି, ଯେମିତିକି ସାୟଦ ଘର ଭିତରେ କିଏ ତନ୍ତ୍ରମନ୍ତ୍ର ଜଡ଼ିବୁଟି କରିଦେଇଛି, ଯାହାଫଳରେ କେହି କାହା କଥା କାହା ମନରେ ଯାଉନାହିଁ। ଯଦି ଏଇଭଳି ଦେଖାଯାଉଥାଏ, ତାହେଲେ ନିଶ୍ଚିତ ରୂପରେ କେତେ ତନ୍ତ୍ର ମନ୍ତ୍ର ଯନ୍ତ୍ର ହେଇଥାଉ ନା କାହିଁକି, ଘରେ କୌଣସି ବିପଦ ଆପଦ ଆସିବ ନାହିଁ। ତାହେଲେ କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି? ଆଜି ଦିବସରେ ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ତାହେଲେ କ'ଣ ପ୍ରତିକାର କରିବା? ଆଜି ଆମେ ସମସ୍ତେ ଚେଷ୍ଟା କରିବା, ଯେଉଁମାନଙ୍କର ଆପଣ ଏଇଭଳି ପରିସ୍ଥିତି ଦେଖାଯାଉଛି, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପୂର୍ବ ଦିନରୁ ଆପଣ କିଣି ଦେଇଥିବେ କ'ଣ, ଯୋଡ଼ିଏ ନାଗ, ଗୋଟିଏ ତମ୍ବା ନାଗ, ଗୋଟେ ଛୋଟ ଚାନ୍ଦି ନାଗଟିଏ, ନହେଲେ ପିତ୍ତଳ ନାଗ, ଆଉ ଗୋଟିଏ ହେଲା ତମ୍ବା ନାଗ। ଦୁଇଟି ନାଗ ସର୍ପ, ଛୋଟ ଛୋଟ ସର୍ପ ଆପଣ ପୁଟୁଳି ବଣିଆ ଦୋକାନରୁ, ଯାହାକୁ ଆମେ ଜଡ଼ିବୁଟି ଦୋକାନ କୁହାଯାଏ, ଏତଦ ବ୍ୟତୀତ ଯାହାକୁ ଆମେ ପୂଜା ଦୋକାନ ବୋଲି କୁହାଯାଏ, ପୂଜା ଭଣ୍ଡାର, ଉକ୍ତ ସ୍ଥାନରୁ ଆପଣ ନେଇକି ଆସନ୍ତୁ। ରାତିରେ କ'ଣ କରିବେ? ବିରି ଭିତରେ ପୁରେଇ ରଖିଦେବେ। ଆଜି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କ'ଣ କରିବେ ନା ଉକ୍ତ ବିରି ସହିତ ନାଗକୁ ଭୋରୁ ସକାଳୁ ଉଠି ଗାଧେଇ ପାଧେଇ ଆପଣ କ'ଣ କରିବେ, ମନୋକାମନାକୁ ଚିନ୍ତନ କରି ବିରି ଭିତରେ ନାଗ ଥିବ, ଭଗବାନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ମନ୍ଦିର ଖାଲି ଗଲାବେଳେ ଗୋଟିଏ କଦଳୀ ସାଙ୍ଗରେ ନେଇକି ଯାଆନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବ ମନ୍ଦିର ଖୋଲିବା ପୂର୍ବରୁ ମୁଖ୍ୟ ଦ୍ୱାର ମୁହଁର ପାଖରେ ସେଠି ନାଗକୁ ଏବଂ କଦଳୀଟି ଥୋଇ ଦିଅନ୍ତୁ। ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ନାଗରାଜ, ମୋର ପରିବାର ଏବଂ ମୋ ଗୃହର ସମସ୍ତ ଯେଉଁ ବାଧା ଥିଲା, ଯେଉଁ ବିଘ୍ନ ଥିଲା, ଆଜିଠାରୁ ମୋତେ ଏ ବାଧା ବିଘ୍ନରୁ ଆମକୁ ରକ୍ଷା କରନ୍ତୁ ଏବଂ ପୂର୍ବଜନ୍ମ, ବର୍ତ୍ତମାନ ଜନ୍ମ, ଏ ଜନ୍ମ ଜନ୍ମ ଭିତରେ ଯେଉଁ ମୁଁ ଯଦି କିଛି ମୋ ଦ୍ୱାରା କିଛି କ୍ଷତି ହେଇଛି, ମୋ ଦ୍ୱାରା କିଛି ଯଦି କୌଣସି କାହାକୁ ମୁଁ ଦଣ୍ଡିତ କରିଥିଲି ବା କୌଣସି ପାପ କରିଥିଲି, ସମସ୍ତ ଦଣ୍ଡ ଏବଂ ପାପରୁ ମୋତେ ମୁକ୍ତି ଦିଅନ୍ତୁ। ତାହେଲେ କରିବେ କିଏ? ପିଲା ଯଦି ପାଠ ପଢ଼ିବା ପାଇଁ କରୁଛି, ନିଜେ କରୁ। ଯଦି ଘର ଭିତରେ ଅଶାନ୍ତି ଦେଖାଯାଉଛି, ଘରର ମୁଖ୍ୟ ବ୍ୟକ୍ତି ଯିଏ, ସେ ମଧ୍ୟ କରିବା ଆବଶ୍ୟକତା ଅଛି। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ବେପାର ବାଣିଜ୍ୟରେ ତନ୍ତ୍ର ମନ୍ତ୍ର ଜଡ଼ିବୁଟି ହେଇଛି, ଫ୍ୟାକ୍ଟ୍ରି କମ୍ପାନୀ ଚାଲୁନାହିଁ, ସେମାନଙ୍କ ପାଇଁ ସ୍ପେସିଫିକ୍ ଆଜି ଆପଣଙ୍କ ପାଇଁ ନାଗ ନାଗୁଣୀ, ଚାନ୍ଦିର ନାଗ ଏବଂ ତମ୍ବାର ନାଗ, ଯୋଡ଼ିଏ ନାଗ ନିଅନ୍ତୁ। ମହାଦେବ ମନ୍ଦିରରେ ଦାନ କରି ଭଗବାନ ଶିବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳପକ୍ଷ, ପଞ୍ଚମୀ ତିଥି, ଧନିଷ୍ଠା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 38 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 4 ମିନିଟ୍ ଠାରୁ 2ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସନ୍ଧ୍ୟା 3ଟା 47 ମିନିଟ୍ ଠାରୁ 5ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ଆନନ୍ଦ, ବନ୍ଧୁର ଆଗମନ, ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥର ମଧ୍ୟ ଆଗମନ ଅଛି ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଚରେ ସଫଳତା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଲାଭ ଦେଖାଦେବ। କୌଣସି ବନ୍ଧୁ ଆଗକୁ ବଢ଼ୁଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ବନ୍ଧୁଙ୍କର କିଛି ଫଙ୍କସନ୍ ଆପଣ ଆଜି ଆଟେଣ୍ଡ ମଧ୍ୟ କରିପାରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଅଧିକ ଆଶାବାଦୀ ହେବା ମଧ୍ୟ ଠିକ୍ ନୁହେଁ। ମନକୁ କଣ୍ଟ୍ରୋଲ ରଖିଲେ ଅତ୍ୟୁତ୍ତମ ରହିବ ଏବଂ ଇନକମ୍ ସୋର୍ସ ମଧ୍ୟ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦର, ପ୍ରେମ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରନ୍ତି, ସଫଳତା ଦେଖାଦେଉଛି। ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ। ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତି ୟାନି ପିତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ପିତା ପୁତ୍ର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ ଏବଂ କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନିଅନ୍ତୁନି। ନୂତନ କର୍ମକ୍ଷେତ୍ରରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଗ ଯେ ପର୍ଯ୍ୟନ୍ତ ସଠିକତା ସଫଳତା ନ ହେଇଛି ସେ ପର୍ଯ୍ୟନ୍ତ ଆପଣ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। କେତେଜଣ ବ୍ୟକ୍ତି ଏମିତି ଅଛନ୍ତି, ଚାକିରି ହେଇନି, ଖାଲି ହାୱାରେ ଚାକିରି ହେଇଯାଇଛି ବୋଲିକି ଡିକ୍ଲେୟାର କରନ୍ତି। ଲାଷ୍ଟକୁ ଦେଖିଲା ବେଳକୁ ସେ ଚାକିରି ହେଇନଥିବ, ଅସମ୍ମାନିତ ହେବାକୁ ପଡ଼ିଥାଏ। କେତେ ଜଣଙ୍କର ବୁରି ନଜର ମଧ୍ୟ ଲାଗିଯାଏ। ଶାସ୍ତ୍ର ଅଛି, ମଣିଷର ନଜର ଗଛର ଛାଇଠାରୁ ଆହୁରି ଡେଞ୍ଜର। ଗଛର ଛାଇ ମଣିଷର ହାଇ, ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଟିକେ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି ଏବଂ ନିଜର ଏଜୁକେସନ, ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ବିଲକୁଲ ମାନସିକ କ୍ଷେତ୍ର ଡିଷ୍ଟର୍ବ ଦେଖାଦେଉଛି ଏବଂ ଯଦି ଧ୍ୟାନ ଦେଉଛନ୍ତି, ନିଶ୍ଚିତ ରୂପରେ ଆଜି ଧ୍ୟାନ ଦେଇଥିବେ, ନିଶ୍ଚିତ ଆଜି ରୂପରେ କିଛି ନା କିଛି ଆପଣଙ୍କୁ ସଫଳତା ମିଳିବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ବଢ଼ାଇବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ବହୁତ ଆବଶ୍ୟକ ମଧ୍ୟ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। କର୍ମ, ବ୍ୟାପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଧନର ଆଗମନ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଆଜି ବୃଦ୍ଧି ଦେଖାଦେଉଛି ଏବଂ କିଛି ଅର୍ଥ ମଧ୍ୟ ଲାଭ ଅଛି। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ ରହିବେ। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି ଆଜି, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦର, ବିଶ୍ୱାସ, ପ୍ରେମ ମଧ୍ୟ ବୃଦ୍ଧି ପାଇବ। ଆଜିର lucky numbers, lucky numbers 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସବୁଠାରୁ ବଡ଼ ଜିନିଷ ହେଲା, କେବେ ବି କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରିବା ଆଜି ଉଚିତ ନୁହେଁ। ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ସନ୍ତୁଷ୍ଟି ମନରେ କରିବା ଆବଶ୍ୟକତା ଅଛି। ଅସନ୍ତୁଷ୍ଟତା, ଜବରଦସ୍ତି ହୋଇ କୌଣସି କାର୍ଯ୍ୟ କରନ୍ତୁନି, କାରଣ ସେ କାର୍ଯ୍ୟରେ ଅସଫଳତା ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କର ମଙ୍ଗଳ କାର୍ଯ୍ୟକୁ ନେଇ ଆନନ୍ଦିତ ହେବେ ଏବଂ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଦୁଃଖୀ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବେଟର ହେବେ। ବନ୍ଧୁବାନ୍ଧବ, ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ ଏବଂ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। କୌଣସି ନୂତନ ଜବ୍ ପାଇଁ ଆପଣ ଆଜି ଆପ୍ଲାଏ କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଦିଅନ୍ତୁ, ନିଶ୍ଚିତ ରୂପରେ ସଫଳତା ପାଇବେ, ବିଜୟ ପ୍ରାପ୍ତି ହେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶାଶୁ ବୋହୂ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ମାତାଙ୍କ ସହିତ କି ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି, କିନ୍ତୁ ବିଶ୍ୱାସରେ ଧୋକା ମଧ୍ୟ ଖାଇପାରନ୍ତି, ଟିକେ ସାବଧାନ ରହିବେ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇ ଦେଖାଦେବ। ଏତଦ ବ୍ୟତୀତ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ ଆଜି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କିନ୍ତୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବା, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆରାମସେ କରିପାରିବେ, କିନ୍ତୁ ବାଧା ଆସିବ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ରୁକାବଟ ଦେଖାଦେବ। ବସ୍, ଏହା ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅର୍ଥର ମଧ୍ୟ ଲାଭ ଦେଖାଦେବ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶୁଭ ବିବାହ, ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯୋଗଦାନ ଦିଅନ୍ତୁ, ଅନ୍ୟଥା କୌଣସି ବ୍ୟକ୍ତିଙ୍କର ମାଙ୍ଗଲ୍ୟ କାର୍ଯ୍ୟରେ ଆପଣ ଯୋଗଦାନ ଆଜି ଦେବେ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଗୋଟେ ଶ୍ରୀଫଳ ଦାନ କରନ୍ତୁ, ପଇଡ଼ ପାଣି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ପାଣି ପଥର କାଟେ, ଧୀର ସ୍ଥିର ମନୋଭାବରେ ଥରେ ବୁଝି ଚିନ୍ତି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ୍ ରହିବ, ଟିକେ ଭାବିଚିନ୍ତି କରନ୍ତୁ। ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେଇପାରେ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଶୋୟା ସୁଖରେ ବାଧା ଆସିବ। ଆପଣ ଆଇଦର ଅନ୍ୟ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସମୟରେ କ'ଣ କରିବେ? ପାଣିରେ ଟିକେ ହଳଦୀ ଏବଂ ଶ୍ୱେତଚନ୍ଦନ କର୍ପୂର ଟିକେ ପକାଇ ଆଜି ନିଶ୍ଚିତ ରୂପରେ ପ୍ରାତଃ ସମୟରେ ସ୍ନାନ କରନ୍ତୁ। ଆପଣଙ୍କୁ ଅଧା ସେଫ୍ଟି ରହିବେ ଏବଂ ଈଶ୍ୱରଙ୍କ ମଧ୍ୟ କୃପା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।